ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ନଭେମ୍ବର ମାସ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ସକାଳର 10ଟି ଖବର ନେଇକରି ଆସିଛି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପତ୍ତିପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ରବିବାର କହିଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟଗୁଡ଼ିକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତର କରିବାର ବିକଳ୍ପ ଦିଆଯାଇଛି। ଦିଲ୍ଲୀ ସରକାରଙ୍କ ଶିକ୍ଷାମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଉଚ୍ଚ ସ୍ତର ସ୍ୱାସ୍ଥ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷ କରି ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଏହି କାରଣରୁ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର 10 ନଭେମ୍ବର 2023 ସୁଦ୍ଧା ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ବରିଷ୍ଠ ନାଗରିକଙ୍କୁ ଖୁସି ଖବର ଦେଲା ରେଳବାଇ। ରେଳ ମନ୍ତ୍ରାଳୟ ବରିଷ୍ଠ ନାଗରିକଙ୍କୁ ଯାତ୍ରା ସମୟରେ ଟିକେଟରେ ଦେଉଥିବା ରିହାତିକୁ କରୋନା ସମୟରେ ବନ୍ଦ କରିଦେଇଥିଲା। ଏହା ପରଠାରୁ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରିଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି କି ରେଳ ମନ୍ତ୍ରାଳୟ ଅନେକ ସଂଗଠନ ଓ ସମିତି ଲୋକଙ୍କ ପକ୍ଷରୁ କରୁଥିବା ଦାବିକୁ ବିଚାର କରିବା ପରେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କୁହାଯାଉଛି କି କିଛି ସ୍ୱତନ୍ତ୍ର ସ୍ଥିତିକୁ ଛାଡ଼ିଦେଲେ କୌଣସି ବି ରେଳଯାତ୍ରୀଙ୍କୁ ଭଡ଼ାରେ ରିହାତି ମିଳିବ ନାହିଁ। କିଛି ଦିନ ତଳେ ରେଳମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ। ରେଳ ପକ୍ଷରୁ 100 ଟଙ୍କା ଟିକେଟ୍ ଯାତ୍ରୀଙ୍କୁ 55 ଟଙ୍କାରେ ପ୍ରଦାନ କରାଯାଉଛି। ରେଳ ପୂର୍ବରୁ ସବସିଡାଇଜ୍ ଟିକେଟ୍ ଦେଉଛି। ଏହାପରେ ସ୍ପଷ୍ଟ ହୋଇଯାଇଛି କି ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟ ଯାତ୍ରୀଙ୍କୁ 2020 ପୂର୍ବରୁ ଭଡ଼ାରେ ଦିଆଯାଉଥିବା ରିହାତି ଭବିଷ୍ୟତରେ ବି ଲାଗୁ କରାଯିବ ନାହିଁ। କରୋନା ପୂର୍ବରୁ 2020 ମାର୍ଚ୍ଚ ପର୍ଯ୍ୟନ୍ତ 58 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଯାତ୍ରୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷଙ୍କ ଭଡ଼ାରେ ରିହାତି ଦିଆଯାଉଥିଲା। ନିକଟରେ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି କିଛି ଗମ୍ଭୀର ରୋଗ, ଯେମିତିକି କର୍କଟରେ ପୀଡ଼ିତ ଯାତ୍ରୀଙ୍କ ଭଡ଼ାରେ ରିହାତି ମିଳିବା ଜାରି ରହିବ। ଆଗାମୀ ସମୟରେ ଯାତ୍ରୀଙ୍କ ଯାତ୍ରାର ସୁବିଧାକୁ ବୃଦ୍ଧି କରାଯିବ। ନମ୍ବର 3, ଆଜିଠୁ ଝାରସୁଗୁଡ଼ା କୋଲକାତା ମଧ୍ୟରେ ବିମାନ ଚଳାଚଳ ଆରମ୍ଭ। ଆକାଶପଥରେ ଆଉ ଏକ ସହର ସହ ଯୋଡ଼ି ହେବାକୁ ଯାଉଛି ଝାରସୁଗୁଡ଼ା। ଆଜିଠୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା। କୋଲକାତାକୁ 72 ସିଟ୍ ବିଶିଷ୍ଟ ATR 72 ବିମାନ ଚଳାଚଳ କରିବ। ପ୍ରତିଦିନ ସନ୍ଧ୍ୟା 5ଟା 50ରେ କୋଲକାତାରୁ ଇଣ୍ଡୋର ବିମାନ ଉଡ଼ାଣ ଆରମ୍ଭ କରି 7ଟା 25ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଆରମ୍ଭ କରି ରାତି 9ଟା 20ରେ କୋଲକାତା ବିମାନବନ୍ଦରରେ ଅବତରଣ କରିବ। ସେହିପରି ଆସନ୍ତା 15 ତାରିଖରୁ ବାଙ୍ଗାଲୋର ମଧ୍ୟ ବିମାନ ସେବା ଆରମ୍ଭ ହେବ। ପ୍ରତିଦିନ ସକାଳ 10ଟା 15ରେ ବାଙ୍ଗାଲୋରରୁ ବାହାରି ଅପରାହ୍ନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ ବିମାନ। ପରେ ଅପରାହ୍ନ 12ଟା 50ରେ ଝାରସୁଗୁଡ଼ାରୁ ବାହାରି 2ଟା 55ରେ ବାଙ୍ଗାଲୋରରେ ପହଞ୍ଚିବ। ବାଙ୍ଗାଲୋରରୁ 180 ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ର ଲୋକେ ମଧ୍ୟ ଉପକୃତ ହୋଇପାରିବେ। ଏବେ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ସ୍ପାଇସଜେଟ୍ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକୁ ବିମାନ ଚଳାଚଳ କରୁଥିବା ବେଳେ ଏଲାଏନ୍ସ ଏୟାର ଭୁବନେଶ୍ୱରକୁ ବିମାନ ସେବା ପ୍ରଦାନ କରୁଛି। ନମ୍ବର 4, ଦୀପାବଳି ପୂର୍ବରୁ ଭାରତକୁ ଖୁସି ଖବର। ନୂଆ ବର୍ଷରେ ମିଳିବ ଅଦ୍ଭୁତ ଉପହାର। ଆଇପିଏଲ୍ ଅଂଶଧନ ଉପରେ ସାଉଦି ଆରବର ନଜର। ଫୁଟବଲ ଓ ଗଲ୍ଫ ପରେ ସାଉଦି ଆରବର ନଜର ଏବେ କ୍ରିକେଟ ଉପରେ। ଆଇପିଏଲ୍ରେ ନିବେଶ କରିବାକୁ ଚାହୁଁଛି ସାଉଦି ଆରବ। ଇଣ୍ଡିଆନ୍ ପ୍ରିମିୟର ଲିଗରେ ନିବେଶ କରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ବିଶେଷ କରି ବିଶ୍ୱ କ୍ରିକେଟର ସବୁଠାରୁ ମୂଲ୍ୟବାନ କ୍ରିକେଟ ଲିଗ୍ ଆଇପିଏଲ୍ ଅଂଶଧନ କିଣିବା ପାଇଁ ଭାରତ ସରକାରଙ୍କ ସହ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଆଇପିଏଲ୍କୁ ହୋଲ୍ଡିଂ କମ୍ପାନୀରେ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 2.5 ଲକ୍ଷ କୋଟି ଟଙ୍କା ହେବ। ସାଉଦି ଆରବ ମଲ୍ଟି ବିଲିୟନ ଡଲାରର ଆଇପିଏଲ୍ର ଅଂଶଧନ କ୍ରୟ କରିବାକୁ ଚାହୁଁଛି। ସାଉଦି ଆରବ ଏକ ଅଲଗା ରଣନୀତି ସହିତ ସାଉଦିର public investment fund $5 billion ବା ଭାରତୀୟ ମୁଦ୍ରାରେ 41,500 କୋଟି ଟଙ୍କା। ଏହାଦ୍ୱାରା ଆଇପିଏଲ୍ ଇଂଲିଶ ପ୍ରିମିୟର ଲିଗ୍ କିମ୍ବା ୟୁରୋପିଆନ୍ ଚାମ୍ପିୟନ ଲିଗ୍ ଭଳି ଅନ୍ୟ ଦେଶଗୁଡ଼ିକୁ ସମ୍ପ୍ରସାରିତ ହୋଇପାରିବ।
ସାଉଦି ଆରବ ସରକାରଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ଏବଂ ବିସିସିଆଇ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପରେ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 5, ବୋମା ଆକ୍ରମଣରେ ଗାଜା ସ୍କୁଲ ଧ୍ୱଂସ, 15 ମୃତ। ଇସ୍ରାଏଲ ପକ୍ଷରୁ ଶନିବାର ଗାଜାସ୍ଥିତ ଏକ ସ୍କୁଲ ଉପରେ ବୋମାମାଡ଼ କରାଯିବା ଫଳରେ 15 ଜଣ ପ୍ରାଣ ହରାଇଛନ୍ତି ବୋଲି ପାଲେଷ୍ଟାଇନରେ ସକ୍ରିୟ ଥିବା ହାମାସ ସଂଗଠନ ପକ୍ଷରୁ କୁହାଯାଇଛି। ଉକ୍ତ ସ୍କୁଲରେ ପାଲେଷ୍ଟାଇନ ନାଗରିକମାନେ ଆଶ୍ରୟ ନେଇଥିବା ବେଳେ ସେମାନଙ୍କୁ ଟାର୍ଗେଟ କରାଯାଇଛି। ଆକ୍ରମଣରେ 70 ଜଣ ଆହତ ମଧ୍ୟ ହୋଇଛନ୍ତି। ଏହି ସ୍କୁଲର ପରିଚାଳନା ଦାୟିତ୍ୱ ଜାତିସଂଘ ବହନ କରୁଥିଲା। ଏହାକୁ ମିଶାଇ ଗାଜାରେ ଥିବା ଚାରୋଟି ଜାତିସଂଘ ପରିଚାଳନା ସ୍କୁଲକୁ ଇସ୍ରାଏଲ ଧ୍ୱଂସ କରିସାରିଲାଣି। ନମ୍ବର 6, ହାଇୱାକୁ ପିଟିଲା ଡମ୍ଫର, ଡ୍ରାଇଭର ମୃତ। ଘଟଣାସ୍ଥଳରେ ଡମ୍ଫର ଡ୍ରାଇଭରର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର କପଟିପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ସମୟରେ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ହାଇୱାକୁ କଲଟିପୋଲ ନିକଟରେ ପଛପଟୁ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା ଡମ୍ଫର। ଘଟଣାସ୍ଥଳରେ ଡମ୍ଫର ଡ୍ରାଇଭରର ମୃତ୍ୟୁ ହୋଇଥିଲା। ବସ୍ତା ଥାନା ପୋଲିସ ଦୁଇଟି ଗାଡ଼ି ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନମ୍ବର 7, ରାସ୍ତା ଛାଡ଼ି ଦୋକାନ ଘରକୁ ମାଡ଼ିଗଲା ଗାଡ଼ି, ବଡ଼ ଅଘଟଣରୁ ବର୍ତ୍ତିଗଲେ ଦୋକାନୀ। ରାସ୍ତା ଛାଡ଼ି ଦୋକାନ ଘର ଭିତରକୁ ପଶିଗଲା ସରକାରୀ ବସ୍। ଜୟପୁର ରଣ୍ଡାପାଲି ଗାଁରେ ଏଭଳି ଅଘଟଣ ଘଟିଛି। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନୀ ଘର ଭିତରକୁ ପଶିଯାଇଥିଲା ବସ୍। କେହି କିଛି ବୁଝିବା ଆଗରୁ ସବୁ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ବସ୍ର ସାମ୍ନା ପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବସ୍ର ଆଗ ଚକ ବାହାରି ପଡ଼ିଥିଲା। ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାରି ଫେରୁଥିଲା ଏହି ବସ୍। ହେଲେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିଲା। ନମ୍ବର 8, ନିର୍ବାଚନୀ ମାହୋଲରେ ବିଜେପିର ମାଷ୍ଟର ଗେମ୍, ଆଉ 5 ବର୍ଷ ବଢ଼ିଲା ମାଗଣା ରାସନ ଅବଧି। ପୁଣି ବଢ଼ିବ କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ଅବଧି। ଆହୁରି 5 ବର୍ଷ ଯାଏଁ ମାଗଣାରେ ରାସନ ଯୋଗାଇବେ କେନ୍ଦ୍ର ସରକାର। ଛତିଶଗଡ଼ ରାଲିରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ଦେଶର 80 କୋଟି ଗରିବ ଶ୍ରେଣୀର ଲୋକ ଲାଭବାନ ହେବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କୋଭିଡ ମହାମାରୀ ସମୟରେ ବିଜେପି ସରକାର ଆରମ୍ଭ କରିଥିଲେ। ତେବେ ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ସାଙ୍ଗକୁ ସାଧାରଣ ନିର୍ବାଚନ। ଏହି ସମୟରେ ମାଗଣା ରାସନ ଅବଧି ବୃଦ୍ଧି ବିଜେପି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ।